ଓଡ଼ିଶାର ଦ୍ୱିତୀୟ ଇସ୍ପାତ କାରଖାନା ଭାବେ ଯାଜପୁର ଜିଲ୍ଲା କଳିଙ୍ଗନଗରର ନିଳାଚଳ ଇସ୍ପାତ କାରଖାନା ପରିଚିତ। ଏହି କାରଖାନା ଦୀର୍ଘ ଦିନ ହେବ ଅଚଳ ହୋଇ ପଡ଼ି ରହିଥିଲା ବେଳେ ଶେଷରେ ଏହି ଇସ୍ପାତ ଶିଳ୍ପ ସଂସ୍ଥାକୁ ଟାଟା ଷ୍ଟିଲ୍ କମ୍ପାନୀ 12,100 କୋଟି ମୂଲ୍ୟରେ କିଣିନେଇଛି। 1992 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ନିଳାଚଳ ଇସ୍ପାତ ନିଗମ ଲିମିଟେଡ୍ କମ୍ପାନୀକୁ ରାଜ୍ୟ ସରକାର ବିକ୍ରି କରିଦେଇଛନ୍ତି। ସୂଚନା ଅନୁସାରେ, ଗତ ସୋମବାର ଦିନ ନିଲାମୀରେ ଭାଗ ନେଇଥିବା ଟାଟା ଷ୍ଟିଲ୍ ଓ ଜିନ୍ଦଲ ଷ୍ଟିଲ୍ କମ୍ପାନୀ ମଧ୍ୟରୁ ସର୍ବାଧିକ ବିଡିଂ ସହିତ ଟାଟା ଷ୍ଟିଲ୍ କମ୍ପାନୀ ନିଳାଚଳ ଇସ୍ପାତ କାରଖାନାକୁ କିଣିନେଇଛି। ଏହି 1 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ନିଳାଚଳ ଇସ୍ପାତ ନିଗମ ଲିମିଟେଡ୍କୁ ନିଲାମୀରେ ସବୁଠାରୁ ଅଧିକ ବିଡିଂକୁ କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟିର ଅନୁମୋଦନ ମିଳିସାରିଛି। ଏହି ନିଳାଚଳ କାରଖାନା 2020 ମସିହା ମାର୍ଚ୍ଚ ମାସ 30 ତାରିଖରୁ ବନ୍ଦ ରହିଥିଲା। ନିଳାଚଳ କାରଖାନା ବନ୍ଦକୁ ନେଇ ହଜାର ହଜାର ସଂଖ୍ୟାରେ ନିଳାଚଳ ବଞ୍ଚାଅ ମିଳିତ ମଞ୍ଚର କର୍ମଚାରୀମାନେ ଦୀର୍ଘ 2 ବର୍ଷ ଧରି ଆନ୍ଦୋଳନ କରିଆସିଥିଲେ ଏବଂ ଯାହାର ଅନ୍ତ ଆଜି ଘଟିଛି। ଅନ୍ୟପଟେ ନିଳାଚଳ ବଞ୍ଚାଅ ମିଳିତ ମଞ୍ଚ ପକ୍ଷରୁ ଏହାର ସ୍ୱାଗତ କରାଯିବା ସହ ଦୀର୍ଘ 20 ବର୍ଷ ଧରି କାର୍ଯ୍ୟ କରିଆସୁଥିବା କର୍ମଚାରୀମାନଙ୍କ ପୂର୍ଣ୍ଣ ବିଚାର କରିବା, ବକେୟା ପାଉଣା, କାରଖାନା ଅଞ୍ଚଳର ଚତୁଃପାର୍ଶ୍ୱ ବିକାଶ ତଥା ରାସ୍ତା, ପାଣି, ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତିକରଣ ନିମନ୍ତେ ଦାବି କରିଛନ୍ତି। ତେବେ ଏହାର ପୁଙ୍ଖାନୁପୁଙ୍ଖ ପୂର୍ଣ୍ଣ ବିଚାର ନ କରାଗଲେ ଆଗାମୀ ଦିନରେ ନିଳାଚଳ ବଞ୍ଚାଅ ମିଳିତ ମଞ୍ଚ ପକ୍ଷରୁ ଏହାର ତୀବ୍ର ବିରୋଧ କରାଯିବ ବୋଲି ସୂଚନା ମିଳିଛି।
ନାଇଁ, ଟାଟା ଷ୍ଟିଲ୍ ଯେଉଁ ନୀଳାଚଳ ଇସ୍ପାତକୁ 12,100 କୋଟି ଟଙ୍କାରେ କିଣିଲା, ଯେଉଁ ଅର୍ଥ ମନ୍ତ୍ରାଳୟ ତରଫରୁ ଯେଉଁ ଘୋଷିତ ହେଇଛି, ସେଥିପାଇଁ ଆମେ ଅବଶ୍ୟ ସ୍ୱାଗତ କରୁଛୁ ପ୍ରଥମ କଥା। କିନ୍ତୁ ଆମର ଆହୁରି ମଧ୍ୟ ଚିନ୍ତା କରୁଥିଲୁ ଯେ ୟାର ଯେଉଁ ନୀଳାଚଳ ଇସ୍ପାତ ଗୋଟେ ମଡ଼ର୍ଣ୍ଣ ଟେକ୍ନୋଲୋଜିର ପ୍ଲାଣ୍ଟ, ୟାର ମ୍ୟାନ୍ ପାୱାର ବହୁତ ମିନିମମ୍, ୟାର ନିଜର କ୍ୟାପ୍ଟିଭ୍ ମାଇନ୍ସ ଅଛି, ଯେଉଁ ମାଇନ୍ସ କି ଯେଉଁ ହାଇ ଗ୍ରେଡ଼୍ ମାଇନ୍ସ, ତାର କଷ୍ଟ ମଧ୍ୟ ଅଧିକା ହେଇପାରିବ। ଦ୍ୱିତୀୟ କଥା, ୟାର ଗୋଟେ ଅନଡିସ୍ପ୍ୟୁଟେଡ଼ ଲ୍ୟାଣ୍ଡ ଅଛି ଯେଉଁଟାକି 2500 ଏକର। ତ ଏସବୁ ଫାସିଲିଟି ଥାଇକିରି ଆମେ ଆଶା କରୁଥିଲୁ ମିନିମମ୍ 15,000 କୋଟି ଟଙ୍କାରେ ବିକ୍ରି ହେଇଥିଲେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ହେଇଥାନ୍ତା। କିନ୍ତୁ ଇଏ ଯେହେତୁ 12,100 କୋଟି ଟଙ୍କାରେ ଟାଟା ନେଲା, ସେଥିପାଇଁ ଆମର ଏଥିପାଇଁ ଏଇ ପ୍ରାଇଭେଟେସନକୁ ଆମେ ନିଳାଚଳ ମିଳିତ ମଞ୍ଚ ତରଫରୁ ଅନେକ ବିରୋଧ କରୁଥିଲୁ। ବିଗତ ଦିନମାନଙ୍କରେ ଗେଟ୍ ପାଖରେ, ଦିଲ୍ଲୀରେ ଓ ଭୁବନେଶ୍ୱରରେ ଏବଂ ଏଇ ସବୁ ଜାଗାରେ ବିଭିନ୍ନ କୋଣ ଅନୁକୋଣରେ ଆମେ ଏହାର ଆନ୍ଦୋଳନ କରିଥିଲୁ ଏବଂ ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ମହଲରେ, ଶିକ୍ଷାବିତ୍, ସବୁ ମହଲରେ ଆମକୁ ସମର୍ଥନ ମିଳିଥିଲା। ଟ୍ରେଡ୍ ୟୁନିୟନ ତରଫରୁ ସମର୍ଥନ ମିଳିଥିଲା। ଆମେ ଅନେକ ଥର କରିଥିଲୁ, ଆମେ ଘରୋଇକରଣକୁ ବିରୋଧ କରିଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଟାଟା ନେଲା, ଏଥିପାଇଁ ଆମେ ଚିନ୍ତା କରୁଛୁ ଯେ ଏମ୍ପ୍ଲୟିମାନଙ୍କର ଯେଉଁ ଭବିଷ୍ୟତ ପାଇଁ ଯେଉଁ ସ୍ଥାୟିତ୍ୱ, 60 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ଚାକିରିର ସ୍ଥାୟିତ୍ୱ ରହିବା ଦରକାର, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା, ସେମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଷ୍ଟ୍ରକ୍ଚର ଅନୁସାରେ ଯେଉଁ ପେମେଣ୍ଟ ପାଉଥିଲେ, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆର ଷ୍ଟ୍ରକ୍ଚର ଅନୁସାରେ ଯେଉଁ ପେମେଣ୍ଟ ପାଉଥିଲେ, ସେ payment up to retirement age of 60 ପର୍ଯ୍ୟନ୍ତ ପାଇବା ଦରକାର, ଯେଉଁଟାକି ସର୍ଭିସ୍ ପ୍ରୋଟେକ୍ସନ୍, ଜବ୍ ସିକ୍ୟୁରିଟି ଏବଂ salary structure in line with SAIL, ଏଇଟା ଟିକେ କଣ୍ଟିନ୍ୟୁ ରହିବା ଦରକାର। ତା ସହିତ ଯେଉଁ ବିସ୍ଥାପିତ, ଯେଉଁ 668 ପରିବାର ବିସ୍ଥାପିତ ହୋଇଥିଲେ, ଯେଉଁ ନୀଳାଚଳ ଇସ୍ପାତ ପାଇଁ ଗୋଟେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପାଇଁ ସେମାନେ ଶାଗ ମାଛ ଦରରେ ପ୍ଲାଣ୍ଟକୁ ଦେଇଥିଲେ, ତ ସେମାନଙ୍କର ସ୍ଥାୟିତ୍ୱ ମଧ୍ୟ ରହିବା ଦରକାର ଏବଂ ସେମାନଙ୍କର ଯେଉଁ ଫାସିଲିଟି, ସ୍ୱତନ୍ତ୍ର ପ୍ୟାକେଜ୍ ସେମାନଙ୍କ ପାଇଁ ରହିବା ଦରକାର। ଏବଂ ଆଉ ଗୋଟିଏ କଥା ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଏମ୍ପ୍ଲୟିମାନଙ୍କର ଯେଉଁ ସ୍ଥାୟିତ୍ୱ ଏବଂ ଚାକିରିର ଯେଉଁ ସ୍ଥାୟିତ୍ୱ, ତା ସହିତ ତାଙ୍କର ଯେଉଁ ଦରମା ଏବଂ ଏମ୍ପ୍ଲୟିମାନଙ୍କର ଯେଉଁ ପେ ରିଭିଜନ୍ ବାକି ରହିଛି, 1 ଜାନୁଆରୀ 2017ରୁ ଯେଉଁ ବାକି ରହିଛି, ସେମାନଙ୍କର ଯେଉଁ ପେଣ୍ଡିଂ ପ୍ରମୋସନ୍ ବାକି ରହିଛି, ପେ ଫିକ୍ସନ୍ ଯେଉଁଗୁଡ଼ା ହେଇବାର ଥିଲା ସେଲ୍ ଅନୁସାରେ, ସେଇଟା ବି ବାକି ରହିଛି। ତା ସହିତ ସେମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ବହୁତ ଏମ୍ପ୍ଲୟି ବି ତାଙ୍କର ଆତ୍ମହତ୍ୟା କରିଥିଲେ, ଦରମା ଫରମା ପାଇନଥିଲେ ଏବଂ ବହୁତ ଏମ୍ପ୍ଲୟି ମଧ୍ୟ ବିଭିନ୍ନ ରୋଗ ଶଯ୍ୟାରେ ପଡ଼ି ଦେହତ୍ୟାଗ କରିଛନ୍ତି। ସେମାନଙ୍କର ପରିବାର ଯେପରି କିଛି ଅସୁବିଧା ନ ହୁଏ, ସେମାନଙ୍କର ଯେଉଁ ପରିବାର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏଇ ପ୍ଲାଣ୍ଟର ବିଭିନ୍ନ ସମସ୍ୟା ନେଇକରି, ସେମାନଙ୍କ ପରିବାରକୁ ଯେଉଁ ପ୍ଲାଣ୍ଟ ବର୍ତ୍ତମାନ ଟାଟା ନେଲା, ସେମାନଙ୍କ ପରିବାରର ଭରଣ ପୋଷଣ ଯେଉଁ ନୀତି ନିୟମ ଅଛି, ଯାହା ସେମାନେ ଫାସିଲିଟି ପାଇବା କଥା ତାହା ପାଇବା ଦରକାର।
ଦୀର୍ଘ 2 ବର୍ଷ ଭିତରେ ମାନେ ଯେଉଁ ପ୍ରାଇଭେଟେସନ୍ ହେବ ବୋଲି ଆଜି ଅବସାନ ଘଟିଛି। ଯେଉଁ ଆମର 2 ବର୍ଷ ଯେଉଁ ଆମେ ଥିଲୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଆମର MMTC ଅଣ୍ଡରରେ ଯେଉଁ ଆମେ ଥିଲୁ, ମାନେ PSU କମ୍ପାନୀ ଅଣ୍ଡରରେ ଥିଲୁ, ଯେଉଁ ଆମକୁ ଯେଉଁ ଦରମା ମିଳୁଥିଲା, ଭଲ ମନ୍ଦ ମିଳୁଥିଲା କି PSU ଅଣ୍ଡରରେ ଆମେ ଥିଲୁ, ସେ ଯେଉଁ ଆଜି ଟାଟା ଗଭର୍ଣ୍ଣମେଣ୍ଟ ନେଇଛି, ପ୍ରାଇଭେଟେସନ୍ ହେଲା, ବର୍ତ୍ତମାନ ଆମେ ଖୁସି ବି ହେଇପାରୁନୁ କି ବି ଦୁଃଖିତ ହେଇପାରୁନୁ। କାହିଁକି ନା ଭୋକିଲା ପେଟରେ ଯେପରି ଦାନା ଦିଆଗଲେ ଯେମିତି ସେ ଭୋକିଲା ଲୋକଟା ଜିଇ ଉଠେ, ଆମେ ସେପଟେ ଉଠିଛୁ।
ବର୍ତ୍ତମାନ ଆମର 2016ରେ, ଆମର 17ରେ ଯେଉଁ ଆମର ହେଇଛି, ଯେଉଁ ଆମର ପେ ରିଭିଜନ 7 କମିଶନ ଲାଗୁ ହେଇଥିଲା, ସେଟା ବର୍ତ୍ତମାନ ଆମକୁ ଇଏ ଦେଇନାହାନ୍ତି। ଆଉ 2019ରେ ପ୍ରାଇଭେଟେସନ୍ ଡିକ୍ଲେୟାର ହେଲା। ଦ୍ୱିତୀୟରେ ଆମର ପ୍ରମୋସନ୍ ଥିଲା, 2018ରୁ ପ୍ରମୋସନ୍ ଥିଲା, ସେ ବି ଆମକୁ ଦେଇନାହାନ୍ତି ଯେ 19ରେ ପ୍ରାଇଭେଟେସନ୍ ହେବ ବୋଲି। ଡିପ୍ଲୋମାକୁ ନେଇକି ପ୍ରାଇଭେଟେସନ୍ କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆଉ ମାନେ ଓଡ଼ିଶା ସରକାର ଚାହିଁଲେନି ଯେ ଲସ୍ ଦେଖେଇକି ୟାକୁ କରାଗଲା, ସେଥିପାଇଁ ଆମ ମନ ଦୁଃଖ ନାହିଁ। କିନ୍ତୁ ଆମକୁ ଟାଟା ସରକାର, ଟାଟା ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ଆମର, ଯେଉଁ ଟାଟା ପ୍ରାଇଭେଟେସନ୍ ହେଲା, ସିଏ ଆମକୁ ଅଲ୍ ଫ୍ୟାସିଲିଟି ଦେବ ବୋଲି ଆମେ ଆଶା କରୁଛୁ। ଆମେ ଆଶା ରଖିନାହୁଁ, କାହିଁକିନା ସିଏ କେତେବେଳେ କ'ଣ କରିବ ଆମେ ବି ଜାଣିନାହୁଁ। ବର୍ତ୍ତମାନ ଆଜି ହିଁ ଡିକ୍ଲେୟାର ହେଲା। ଡିକ୍ଲେୟାର ହେଲା ପରେ ସିଏ ତାର କ'ଣ କରିବ କ'ଣ ନାହିଁ, ସେଥିପାଇଁ ଆମେ ବର୍ତ୍ତମାନ ନାହିଁ। ତାପରେ କିଛି ଲୋକ ଏଇ ଅସୁବିଧା ଇଏ ଭିତରେ ଲୋକ କିଛି ସୁସାଇଡ଼ କରିଦେଇଛନ୍ତି, କିଛି ରୋଗଗ୍ରସ୍ତ ହେଇକି ମରିଛନ୍ତି। ଦ୍ୱିତୀୟ କିଛି ଲୋକ ପୁରା ଲୋନ୍ କରଜରେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ି ପାରିନାହାନ୍ତି, ଘର ସମ୍ପତ୍ତି ବିକି ଦେଇଛନ୍ତି। କିଛି ଲୋକ ନିଳାଚଳର ଏମ୍ପ୍ଲୟି ଯେ କି ପରିବା ବିକାବିକି କରିଛନ୍ତି, ସେ ମାନେ ଅସମୟରେ ଯେଉଁ ଅବସ୍ଥା ହେଲା 2 ବର୍ଷ ଭିତରେ ପରିବା ବିକାବିକି କରିଛନ୍ତି, ସେମାନେ ବି ଷ୍ଟାବିଲାଇଜ ପିଲାମାନଙ୍କୁ ପାଠ ପଢ଼ି ପାରିଲେନି। ସେମାନଙ୍କର ବି ଏମିତି କି ଯେ HDFC ଘର ଲୋନ୍ କରିଥିଲେ, ଯେଉଁମାନେ ବ୍ୟାଙ୍କ ଲୋନ୍ କରିଥିଲେ, ତାଙ୍କ ଘର ବି କିଛି ଲୋକଙ୍କ ସିଜ୍ ହେଇଯାଇଛି। ସେଥିପାଇଁ ଆମର ମ୍ୟାନେଜମେଣ୍ଟ ନିଳାଚଳ ଇସ୍ପାତ କିଛି ବୁଝିଲା ନାହିଁ ଆଉ କହିଲା ଯେ ସମସ୍ତଙ୍କୁ ଯାହା ଦିଆଯିବ ତୁମକୁ ସେୟା ଦିଆଯିବ। ସେମିତି ଆମେ କାହାକୁ ପର୍ସନାଲିଟି ଦେଇପାରିବୁ ନାହିଁ। ବର୍ତ୍ତମାନ ଯେଉଁ ପ୍ରାଇଭେଟେସନ୍ ହେବାକୁ ଯାଉଛି, ସେଥିରେ ଆମେ କିଛି ଖୁସି ବି ହେଇପାରୁନୁ।
ଏବେ କ'ଣ ଡିମାଣ୍ଡ କ'ଣ ରହିବ ଆପଣଙ୍କର? ଏବେ କ'ଣ ଡିମାଣ୍ଡ ରହିବ ଟାଟା ପ୍ରତି?
ଆମେ ଡିମାଣ୍ଡ କରୁଛୁ ଯେ ଆମେ ଯେମିତି ଓଡ଼ିଶା ସରକାରଙ୍କ ଅଣ୍ଡରରେ ଥିଲୁ କି MMTC ଅଣ୍ଡରରେ ଥିଲୁ, କେନ୍ଦ୍ରୀୟ ସରକାର ଆଉ ଓଡ଼ିଶା ସରକାର ମଧ୍ୟରେ ଥିଲୁ, ଆମେ ସେଇଭଳିଆ ରହିବାକୁ ଚାହୁଁଛୁ। ଯେ ଆମକୁ ଯାହା ଫେସିଲିଟି ମିଳୁଥିଲା, ଆଗାମୀ ଦିନ ସେ ଫେସିଲିଟି ମିଳିବ ଯଦି ଆମେ ସେୟା ଚାହୁଁଅଛୁ।